ନବରଙ୍ଗପୁର ସହର ସହ ପୌରପାଳିକା 12 ଘଣ୍ଟିଆ ବନ୍ଦ ଡାକରା ଦେଲା ଜିଲ୍ଲା ବିଜେପି। ନଗରପାଳଙ୍କୁ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅନ୍ୟା ଦାସଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଏହି ବନ୍ଦ ଡାକରା ଦେଇଛି ଜିଲ୍ଲା ବିଜେପି। ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୁର୍ବ୍ୟବହାର ପ୍ରତିବାଦରେ ଜିଲ୍ଲା ବିଜେପି ପକ୍ଷରୁ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣା ଦିଆଯାଇଥିଲା। କିନ୍ତୁ ଏହାକୁ ନେଇ କୌଣସି ସରକାରୀ କର୍ମଚାରୀ ଧାରଣାସ୍ଥଳକୁ ନ ଆସିବାରୁ ଶେଷରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଟାୟାର ଜାଳି ଜାତୀୟ ରାଜପଥ ରାସ୍ତା ଅବରୋଧ କରିଥିଲେ। ଶେଷରେ ପୋଲିସ ସେମାନଙ୍କୁ ଉଠାଇ ନେଇଥିଲା। ଥାନାରୁ ବାହାରିବା ପରେ ବିଜେପି ନେତୃମଣ୍ଡଳୀଙ୍କ ନିଷ୍ପତ୍ତି କ୍ରମେ 12 ଘଣ୍ଟିଆ ନବରଙ୍ଗପୁର ସହର ତଥା ପୌରପାଳିକା ଅଞ୍ଚଳକୁ ବନ୍ଦ ଡାକରା ଦେଲା ଜିଲ୍ଲା ବିଜେପି। ଏହି ବନ୍ଦ ସମୟରେ ଜରୁରୀ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି କର୍ମକର୍ତ୍ତା।
ପ୍ରଥମେ ନବରଙ୍ଗପୁର ନଗରବାସୀଙ୍କୁ ଆମେ କ୍ଷମା ମାଗୁଛୁ। ଭାରତୀୟ ଜନତା ପାର୍ଟି କେବେ ମଧ୍ୟ ଏଇ ବନ୍ଦ ବାନ୍ଦରେ ବିଶ୍ୱାସ କରେ ନାହିଁ, କିନ୍ତୁ ପ୍ରଶାସନ ସରକାର ଅସହିଷ୍ଣୁ ହୋଇ ଆପଣମାନେ ଯେଉଁ 50,000 ଜନସାଧାରଣ ଅଛନ୍ତି, ପାଖାପାଖି 26,000 ଭୋଟର୍ସ ଅଛନ୍ତି, ଆପଣମାନେ ଗତ 6 ମାସ ତଳେ ହଜାର ହଜାର ଭୋଟ ଦେଇକରି ଯେଉଁମାନେ ଆପଣ ଶ୍ରୀଯୁକ୍ତ କୁନୁ ନାୟକ ନବରଙ୍ଗପୁର ନଗରପାଳ ଭାବରେ ଜିତାଇଥିଲେ, ତାଙ୍କୁ ଥରକୁ ଥର ଥରକୁ ଥର ପ୍ରଶାସନ ଜାଣିଶୁଣି କରି ଅସମ୍ମାନ କରୁଛି, ଅବହେଳା କରୁଛି। ସେମିତି ମଣ୍ଡେଇରେ ସେମିତି କରିଥିଲେ। ଆଉ ଗତକାଲି ଯେଉଁ ଟ୍ରଫି ଆସିଥିଲା ହକି ବିଶ୍ୱକପ୍ର, ସେଇଠି ଆମ ଶ୍ରୀଯୁକ୍ତ କୁନୁ ନାୟକ ନବରଙ୍ଗପୁର ନଗରପାଳଙ୍କୁ ଡାକିକି ପିଡି ମହୋଦୟ ସେଠି "ହୁ are you, ତୁ ବସିବାର କିଏ ଏଇଠି ଚୌକିରେ" ବୋଲିକି ସେ ଚୌକିରେ ଉଠାଇ ଦେଇଥିଲେ। ଏଇଟା ଅସମ୍ମାନ ହେଲା, ଖାଲି ଭାରତୀୟ ଜନତା ପାର୍ଟି ପାଇଁ ନୁହଁ, ନଗରପାଳ ପାଇଁ ନୁହଁ, ଏଇଟା 50,000 ବିଶିଷ୍ଟ ଯେଉଁ ଅଧିବାସୀ ଅଛନ୍ତି ଆମ ନବରଙ୍ଗପୁର ନଗରରେ, ସମସ୍ତଙ୍କ ପାଇଁ ଅସମ୍ମାନ। ସେଥିପାଇଁ ଆମେ ସମସ୍ତଙ୍କୁ ସହୃଦୟତାର ସହ ନିବେଦନ କରୁଛୁ ଭାରତୀୟ ଜନତା ପାର୍ଟି ଯେ ଆସନ୍ତାକାଲି ଆମେ ନବରଙ୍ଗପୁର ବନ୍ଦ କରିବୁ, ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆମେ ଇଚ୍ଛା ନଥିଲା, ଅନିଚ୍ଛା ସତ୍ତ୍ୱେ ଆଜି ବାଧ୍ୟ ହୋଇକରି ଆମେ ଡିଆର୍ଡି ଅଫିସ ବନ୍ଦ କରିଥିଲୁ ଏବଂ ରାସ୍ତା ମଧ୍ୟ ଜାମ୍ କରିଥିଲୁ। କିନ୍ତୁ କୌଣସି ପ୍ରଶାସନ ଅଧିକାରୀ କିମ୍ବା ପିଡି ଆସିକି ସେଇଠି ଆମକୁ ଏଇ ଯେଉଁ ଆମେ ଯେଉଁ ବସିଥିଲୁ ସେଇଟା ସମାଧାନ କରିବା ପାଇଁ ସେମାନେ ଚାହୁଁନାହାନ୍ତି। ସେଥିପାଇଁ ବାଧ୍ୟ ହୋଇକରି ଆମେ ଆସନ୍ତାକାଲି ନବରଙ୍ଗପୁର ଆମେ ବନ୍ଦ କରିବୁ। ଆପଣ ସମସ୍ତେ ସହଯୋଗ କରନ୍ତୁ। କେବଳ ନବରଙ୍ଗପୁର ଟାଉନ ବନ୍ଦ।
ନବରଙ୍ଗପୁର ବନ୍ଦ ମାନେ ନବରଙ୍ଗପୁର ଜିଲ୍ଲା ନା?
ନାଇଁ, କେବଳ ନବରଙ୍ଗପୁର ସହର। ନବରଙ୍ଗପୁର ସହରରେ ଯେତେ ଦୋକାନ ବାଡ଼ି, ଶିକ୍ଷା ଅନୁଷ୍ଠାନ ଅଛି, କେବଳ ଅତ୍ୟାବଶ୍ୟକ ସାମଗ୍ରୀ, ହସ୍ପିଟାଲ ଛାଡ଼ିକି ସମସ୍ତେ ଆମେ ବନ୍ଦ କରିବୁ। ଆମେ ନିବେଦନ କରୁଛୁ ଆପଣମାନଙ୍କୁ, ସମସ୍ତେ ଆମକୁ ସହଯୋଗ କରନ୍ତୁ। କାଲି ସକାଳ 7ଟାରୁ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ କରିବୁ।
ନବରଙ୍ଗପୁର ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।